ଆମର ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ଯେ କାଳିଆ ଯୋଜନାକୁ ନେଇ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଛି, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଜାଣିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଆସିବ, ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା ଯେ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ଆଗକୁ ମିଳିବ କି ନାହିଁ ଏବଂ କେବେ ମିଳିବ। ଦେଖନ୍ତୁ, ଆମ ରାଜ୍ୟରେ ଯାହାକି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 18-19 ମସିହାରେ ଏହି କାଳିଆ ଯୋଜନା ଆରମ୍ଭ କରିଥିଲେ, ଯାହାକି ଯେ ଚାଷୀଙ୍କୁ ଦୁଇଟି ଫସଲରେ ଆପଣମାନେ ପାଇ ଆସୁଥିଲେ ସହାୟତା ରାଶି। କିନ୍ତୁ ସାଧାରଣ ନିର୍ବାଚନ ପୂର୍ବରୁ ଯାହାକି ଆମର ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହାକୁ 3 ବର୍ଷ ଅବଧି ବଢ଼ାଇଥିଲେ, ଯାହାକି 2027 ପର୍ଯ୍ୟନ୍ତ ଆପଣମାନଙ୍କୁ କାଳିଆ ସହାୟତା ରାଶି ମିଳିଥାନ୍ତା। କିନ୍ତୁ ଯାହାକି 2024 ସାଧାରଣ ନିର୍ବାଚନରେ ଯେ କି ଆମ ରାଜ୍ୟରେ ବହୁତ ଗୋଟେ ବଡ଼ ପରିବର୍ତ୍ତନ ହେଲା, ଯାହାକି ବିଜେଡ଼ି ସରକାର, ନୂଆ ସରକାର ଆସିଲା, ଯାହାକି ବିଜେପି ସରକାର, ଯାହାକି ଆମର ମୁଖ୍ୟମନ୍ତ୍ରୀ ଯେ ମୋହନ ମାଝୀ ଶପଥ ଗ୍ରହଣ କଲେ। ଏବଂ ଶପଥ ଗ୍ରହଣ ପରେ ଆପଣମାନେ ଜାଣିଥିବେ, ଯାହାକି କୃଷକମାନଙ୍କୁ ପ୍ରଥମେ ଅଗ୍ରାଧିକାର ଦେଇଛନ୍ତି। ଏହାରି ଭିତରେ ମଧ୍ୟ କାଳିଆ ଯୋଜନାକୁ ନେଇ ବହୁତ ବଡ଼ ବୟାନ ଦେଇଛନ୍ତି ଯାହାକି ନୂଆ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ, ଯାହାକି ଗଣମାଧ୍ୟମରେ କ'ଣ କହୁଛନ୍ତି, ଆସନ୍ତୁ ଜାଣିନେବା।
ଘୋଷଣା କରିଛନ୍ ଆଉ ଡିବିଟି ମାଧ୍ୟମରେ ଚାଷୀମାନଙ୍କର ଖାତାରେ ସେଟା ପଡ଼ିଛି। ଅପେକ୍ଷା କରୁନ୍, ଅପେକ୍ଷା କରନ୍ତୁ।
ଆପଣମାନେ ଯେଉଁ କାଳିଆ ଯୋଜନାରେ ଯେଉଁ ବୟାନ ଆପଣ ମନ୍ତ୍ରୀଙ୍କ ଠାରୁ ଶୁଣିଲେ, ତ ଆପଣମାନେ ଏଠି କନଫର୍ମ ହେଇଗଲେ ଯେ କାଳିଆ ଯୋଜନା ଯେ ବନ୍ଦ ହେବ ନାହିଁ, ଆର କିଛି ନୂଆ ରୂପରେଖା ନେଇ ଆସିବ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ଆପଣଙ୍କୁ ଯେ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବା ପରେ ଯେ କାଳିଆ ସହାୟତା ମିଳିଥାଏ, ତ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ଖୁସି ଖବର ଆମ ରାଜ୍ୟ ସରକାର ଆଣିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଭିଡ଼ିଓ ଆଗକୁ ଯାହାକି କାଳିଆ ଯୋଜନାର ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ନୂଆ ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.